ସେଠି ଗୋଟେ ଝିଅ ଠିଆ ହେଇଛି, କୋବି ତାର ମାନେ ସିମ୍ବଲ। ସିଏ ଯାହା ପଇସା ଖର୍ଚ୍ଚ କରୁଛି, ଆପଣ ତାଜିବ ହେଇଯିବେ। ଆଉ ମିଛରେ ମୁଁ କୁହେନି କେବେ, ଜାତକରେ ନାହିଁ।
ସତ ନା କଣ? କୋବି ବାଣ୍ଟୁଛନ୍ତି।
ସେ କୋବି ଯୋଉ ଝିଅ ଦଉଛି, ତା ନାଁ କ'ଣ?
କୋବି।
ଆଉ ଆମର ଏଠି ଜଟଣୀରୁ ଗୋଟେ ଠିଆ ହେଇଥିଲା, ତାର ଡାଇମଣ୍ଡ ଚିହ୍ନ।
ଫ୍ଲୋର
ତାର ସେ ଯାହାର ଡାଇମଣ୍ଡ ଚିହ୍ନ ହେଇଥିଲା ଜଟଣୀ।
ଯିବା, କୋବି 2 ତିନି ନେଇକି ଆସିବା।
ତାର ଆଉ କହିବ କ'ଣ? ସେ ଏତେ ପଇସା ଖର୍ଚ୍ଚ କରୁଛି, ଆପଣ ତାଜିବ।
ଆରେ ତଳୁ କର, ତଳୁ କର।
ତାର ଯେତେ ଡେକୋରେସନ, ତାର ଯେତେ ସଜା, ତାର ଯେତେ ପୋଷ୍ଟର, ତାର ଯେତେ ମାନେ ଦେଖିବେ ଚାରିଆଡ଼େ ବୋର୍ଡ, ଓ କାହାର ନାହିଁ।
ଆଉ ଦିନେ ଆଉ ଦିନେ ପରେ ଛଅଟି ଲୋକସଭା ନିର୍ବାଚନ ହେଉଛି। ବାରମ୍ବାର ମୋଦି ଆସୁଛନ୍ତି ଆଉ ରାହୁଲ ଗାନ୍ଧୀ ଆସୁଛନ୍ତି।
ବାବୁ, ଓଡ଼ିଶା କଥା କହିବି। ମୁଁ ଏ ଭୁବନେଶ୍ୱର ନିର୍ବାଚନ ଦାୟିତ୍ୱରେ ଥିଲି ମୋ ପୁଅ ପାଇଁ। ପୁଅ ଜିତିବ, ସାତଟା ଯାକ MLA ଜିତିବେ। ମୁଁ ରାଜ୍ୟ କଥା କହିପାରିବିନି। ସୁଜିତ କୁମାର ବଳବନ୍ତ, ଡାକ ନା କ'ଣ? ବଣ୍ଟି। ଇଏ ଝିଅ ନା କ'ଣ ଯୋଉଟା ଏଠି ଇଏ ନିମାପଡ଼ାରେ ଯୋଉ ରୋଜାଲିନ ନାୟକ, ସେ NGO କରିଛି, ଫୁଲ କୋବି ଚିହ୍ନ ପାଇଛି। ତାର ଯେତେ ବିଜେଡ଼ିର ନାହିଁ କି ବିଜେପିର ନାହିଁ ପ୍ରଚାର। ଏଠି ବଣ୍ଟିର ଯେତେ ପ୍ରଚାର ହେଇଥିଲା, ବିଜେଡ଼ି ନାହିଁ କି ବିଜେପି ନାହିଁ, କାହାର ନାହିଁ। ସବୁ ଲୋକ ଖାଇଯାଉଛନ୍ତି। ଭଲ ଯୁବକମାନେ ବାହାରିକି ତାଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଭଲ ଯାଉ, ସେ ଗୋଟେ ରେକଗ୍ନାଇଜେସନ୍ ପାଇଲା ଲୋକଙ୍କ ପାଖରେ, ଭଲ। ତେଣୁ ଇଲେକ୍ସନଟା ଇଲେକ୍ସନ ଭଳିଆ ଶାନ୍ତିପୂର୍ଣ୍ଣ ଭାବେ ହେଉଛି, ଖୁବ୍ ଭଲ ଭାବେ ହେଉଛି। ମୋତେ ବହୁତ ଭଲ ଲାଗୁଛି। ଓଡ଼ିଶାବାସୀ ଶାନ୍ତ, ସରଳ, ଗଣତନ୍ତ୍ରକୁ ସମ୍ମାନ ଦେଇ ପ୍ରାୟ 72% ଯାଇ ଲୋକ ଭୋଟ ଦେଇଛନ୍ତି ଉଦୁଉଦିଆ ଖରାରେ। ମୁଁ ଅତ୍ୟନ୍ତ ଖୁସି।